ବହୁତ ଖୁସିରେ ଥିଲେ।
ଆଜ୍ଞା।
ବହୁତ ଖୁସିରେ ଭିକ୍ଷା କରି ଯାଇଛନ୍ତି, କିନ୍ତୁ ଆଜି ଏତେ କଷ୍ଟ କଣ ପାଇଁ?
ଆଜ୍ଞା, ମୁଁ 6 ମାସ ହେଲା ଯାଇଥିଲି ବିଦେଶକୁ ଯେ ବହୁତ ବିଳମ୍ବ ହେବାରୁ ମୁଁ ଆସିଲି ଘରକୁ। ଯେତେବେଳେ ଫେରିଲି, ଯୋଗିଆଣୀ ମୋର ନାହାନ୍ତି।
ଆପଣଙ୍କ ଯୋଗିଆଣୀ ନାହାନ୍ତି?
ଆଜ୍ଞା।
ଆମ ଗାଁରେ କାଲି ବାଦିଦଣ୍ଡ ହଉଥିଲା।
ଆଜ୍ଞା।
ଠାକୁରଙ୍କର ବ୍ରତ ଚାଲିଥିଲା। ସେ ବ୍ରତରେ ଆମେ ଦେଖିଛୁ ଦୁଇ ଜଣ ନାଥ ଘର ଝିଅ ଭିକ୍ଷା କରି ଆସି ଆଶ୍ରୟ ନେଇଛନ୍ତି।
ଆଚ୍ଛା ଆଜ୍ଞା।
ତୁମେ ତାଙ୍କ ନାଁ ଧରି ଯଦି ଡାକିଦବ, ସେ ନିଶ୍ଚୟ ଆସିବେ।
ଆଜ୍ଞା, ହଉ।
କିନ୍ତୁ ତାଙ୍କ ରୂପ ଟିକେ କହିବ କି?
ଆଜ୍ଞା।
ଆମେ ଜାଣିବୁ ନାହିଁ। ସେ ନିଶ୍ଚୟ ତାହେଲେ ପର ସ୍ତ୍ରୀକୁ ତମେ କାହିଁ ଡାକିବ?
କହିବେ ଆଜ୍ଞା।
ଦେଖିବା, ଗୋଟେ ପଦ କହିଲ।
ଜୟ ଜୟ ଗଜାନନ ହେ ଘେନ ମାରେ ନିବେଦନ। ଜୟ ଜୟ ଗଜାନନ ହେ ଘେନ ବାରେ ନିବେଦନ। ପାର୍ବତୀ ମାତା ନନ୍ଦନ ନନ୍ଦନ ଶ୍ରୀ ଗଜାନନ। ଯୋଗିଆଣୀ ରୂପ ବର୍ଣ୍ଣ ମଉସାହେ କରୁଛି ପଦେ ବର୍ଣ୍ଣନ। ଯୋଗିଆଣୀ ରୂପ ବର୍ଣ୍ଣ ଭାଇ ନାହେ କରୁଛି ପଦେ ବର୍ଣ୍ଣନ। ସୁନ୍ଦରୀ ନାରୀ ରତନ ରତନ ବିଶ୍ୱ ବର୍ଣ୍ଣ ହେ। ସୁନ୍ଦରୀ ସୁଲକ୍ଷଣା ନାରୀ ମଉସାଏ ତ୍ରିପୁରା ଜିଣା ସୁନ୍ଦରୀ। ସୁନ୍ଦରୀ ସୁଲକ୍ଷଣା ନାରୀ ମଉସାଏ ତ୍ରିପୁରା ଜିଣା ସୁନ୍ଦରୀ। ରାଜହଂସ ତାର ଚାଲି ସେ ଚାଲି ମଉସାଏ ଏ ଭାଇ ନାଏ। ମୋହର ହେମ ଚତୁରୀ ଭାଇ ନାଏ।
ନାଥ ଘର ପୁଅ।
ଆଜ୍ଞା।
ସୁନ୍ଦର ସେ ଅଛନ୍ତି ଏବଂ ଲକ୍ଷ୍ମୀବନ୍ତ ସ୍ତ୍ରୀ ସେ ଦୁଇ ଜଣ। ତେଣୁ ତୁମେ ନାଁ ଧରି ଡାକ, ସେ ନିଶ୍ଚୟ ଏଠି ଥିବେ, ଆସିବେ।
ଆଜ୍ଞା। ଲୋ ସରୁ ସାବିନୀ ପାଶେ ଆସ ମୋର ତନୁ ପାତି ସରୁ ସାବିନୀ। ନ କରି ଗୋ ମାନ।
ଅଭିମାନ କରିଛି।
ଆଜ୍ଞା।
ତୁମକୁ ଭଲ ପାଉନି ବୋଧେ କି ତମେ ତାଙ୍କୁ ଭଲ ପାଉନ ବୋଧେ।
ଆଜ୍ଞା।
ଏ ଅଭିମାନ ଗାଲ ମାନଭଞ୍ଜନ।
ଏ ଯୋଗିଆଣି ମୋର ମାନ କରୁଛୁ, ଏ ପ୍ରାଣକାନ୍ତ ସଙ୍ଗେ ଛାଉଲି ଖେଳୁଛୁ। ଏ ଯୋଗିଆଣି ମୋର ମାନ କରୁଛୁ, ପ୍ରାଣକାନ୍ତ ସଙ୍ଗେ ଛାଉଲି ଖେଳୁଛୁ। ଲାଉ ଥାଳରୁ ଚାଉଳକୁ ନେବ, ଲାଉ ଥାଳରୁ ଚାଉଳକୁ ନେବ, ହେ ଦେବ ଦେବ ରୋଷେଇ କରି କରି। ପିଲା ଖାଇବେ ଖାଇବେ ଆଜି ଆମରି କରି। ଚାଉଳ ନେବ ନେବ ରୋଷେଇ କରି କରି। ପିଲା ଖାଇବେ ଖାଇବେ ଆଜି ଆମରି।
ସ୍ୱାମୀ ନାଥ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ଆଜକୁ 3 ଦିନ ଟଙ୍କା ଦେଇ 6 ମାସ ହେଲାଣି, କେଉଁଠି ରହିଛ ନାଥ ତମେ? କାହିଁକି ଏତେ ନିଷ୍ଠୁର ନାଥ ତମେ? କାହିଁକି? ହେ ପ୍ରଭୁ ରାଧା ମାଧବ, ମୋ ନାଥ ଯୋଉଠି ଥାଆନ୍ତୁ ନା କାହିଁକି, ସେ ଭଲରେ ଥାଆନ୍ତୁ। ମୁଁ ତମ ପାଖରେ ଯୋଡ଼ା ନଡ଼ିଆ ବାଡ଼େଇବି। ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ, ଶଙ୍ଖା ବି ପିନ୍ଧାଇଥିଲ ନାଥ ମୋ ହାତରେ, ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ।
ନାରୀ ଆଖିରେ ନିଆଁ ଏ ସଂସାରକୁ ସାରିଦେବ, ଜାଣିଛ ନା?
ହଁ।
ଲକ୍ଷ୍ମୀ ଛଡା ହେଇଯିବେ।
ହଁ।
ତେଣୁ ତମ ଜମା କାନ୍ଦ ନାହିଁ। ଏ ଝିଅ।
ହଁ ଗୋ ମଉସା।
ତମର ଅସୁବିଧା କଣ ହେଇଛି କହିପାରିବ?
ଆମ ନାଥ 6 ମାସ ହେଲାଣି ପଳେଇଛି ଯେ ଦେଖ, ଦି ଭଉଣୀକୁ କାନ୍ଦି କରିବା ପାଇଁ ସବୁ।
ଝିଅ, ଜଣେ ନାଥ ଘର ପୁଅ ଅଛନ୍ତି।
କୋଉଠି?
ଆମ ଗାଁରେ କାଲି ଭିକ୍ଷା କରି ଏଠି ବିଶ୍ରାମ କରୁଛନ୍ତି। ଯଦି କହିବ ମୁଁ ଡାକିଦେବି ତାକୁ।
ସତ କହୁଛ?
ସତ କହୁଛି।
ତମକୁ ବି ଧର୍ମର ବାପା କରିବି, ମୋ ନାଥକୁ ଦେଖାଇ ଦିଅ। ଖୋଜି ଖୋଜି କିନା ଦି ଭଉଣୀ ଯାକ ବାହିନୀ ହେଇଯାଉଛୁ। ନାଥ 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 କେତେ କଣ।
ଏ ଝିଅ, ମୁଁ ଡାକି ଦଉଛି, ତମେ ନାଥ ଘର ପୁଅ।
ଡାକ।
ଆଜ୍ଞା।
ଦେଖିଲ, ଇଏ ତୁମ ନିଜ ଲୋକ?
ଆଜ୍ଞା, ଟିକେ ଗନ୍ଧ ହଉଛି, ଆଉ କଣ ଦେଖିବା ଆଉ।
ଚିହ୍ନି ହଉଛି ତ?
ଆଜ୍ଞା।
ଝିଅ, ଚିହ୍ନି ହଉଛି ତମ ନାଥ ଘର?
କାହିଁ ଏ ଅଛି ଆଉ ବାପା କହିଲେ ନାଥ ଜଣେ ଆର କରେ ଆଇକି ଠିଆ ହେଇକି ଦେଖିଲି, ମତେ ତ ଦେଖାଯାଉନି କିଛି।
ଏଗୁଡ଼ା ତ କଙ୍କାଳ ଦେଖାଯାଉଛି।
କଙ୍କାଳ ରାମସିଆଲ ଲଢ଼ାଇ ଆମ ନାଥ ନୁହେଁ ଗୋ ବାପା, ପଚାରିବା ଯାହା ହେଲେ କିଛି ପରିଚୟ ନାଥ।
ଝିଅ, ସନ୍ଦେହ ଯଦି ଲାଗୁଛି, ତମର ଭିତରିଆ କଥା ଗୋଟେ ଥିବ।
ହଁ ଗୋ ବାପା।
ହେଲା, ସେଇ କଥାଟା ପଚାରିଦେ ଯେ ସେ କଥାରେ କହିବ ଆଉ ଜଣା ପଡିବ।
ପଇସା ତ ଛାଡ଼ି ଚାଲି ଗଲୁ ଅଧା ବାଟରେ, ଧରମ ସହିବ ନାହିଁ ତତେ। ପାଦ ଖସି ଯାଏ ଚୋରା ବାଲିରେ, ଝୁରି ହଉଛୁ ନାଥ ତମ ପାଇଁ ରେ। ତମ ପାଇଁ ନାହିଁ, ମୋ ନାଥ ପାଇଁ। ତମ ଡୁପ୍ଲିକେଟ ଅଙ୍କଲ ବୟସ। ଛାଡ଼ି ଚାଲି ଗଲୁ ଅଧା ବାଟରେ, ସହିବ ନାହିଁ ତତେ। ପାଦ ଖସି ଯାଏ ଚୋରା ବାଲିରେ, ଝୁରି ହୁଏ ଖାଲି ନାଥ ପାଇଁ ରେ। ସହି ହୁଏ ନା, ରହି ହୁଏ ନା, ସହି ହୁଏ ନା, ରହି ହୁଏ ନା, କହି ହୁଏ ନା, ରହି ହୁଏ ନା। ଛାଡ଼ି ଚାଲିଗଲା ଅଧା ବାଟରେ, ଧରମ ସହିବ ନାହିଁ ତତେ। ଛାଡ଼ି ଚାଲିଗଲା ଅଧା ବାଟରେ, ଝୁରି ହଉଛି ଖାଲି ମୋ ନାଥ ପାଇଁ ରେ।
ଦ୍ୱାପର ଯୁଗରେ ଯୋଗୀ ଥିଲେ, ସେ କେନ୍ଦ୍ରର ନାଁ କଣ ଥିଲା? ସେ ଯୋଗୀ ଜଣକ କିଏ ଥିଲେ? ମାଗା।
ତ ଭାଇ, ଯୋଗୀ ଆଣି ମତେ ଆଗ କହିଲା ରାମଶିଆଳି, ବୁଝିଲୁ କି? ରାମଶିଆଳି ଆଇଲେ ମାନେ ଚିକଣିଆଟାକୁ ଆଗକୁ ନବ। ଚିକଣିଆ ମାଲ ନହେଲେ ସେ ନବନି ନିଶ୍ଚିନ୍ତ। ସେ ଚିକଣଟାକୁ ବାଛିବ ଆଗ। ଆଜି କେମିତି ନବା ଆଉ କେମିତି ପିଲା ଖାଇବେ ବଜେଇଲୁ। ହାୟ ଲୋ ହାୟ ମୋର, ହାୟ ଲୋ ହାୟ ମୋର, ମୋ ଯୋଗିଆଣୀ, ଶ୍ୱଶୁରର ଝିଅ ମୋର ଶଳାର ନାନୀ। ହାୟ ଲୋ ହାୟ ମୋର, ମୋ ଯୋଗିଆଣୀ, ଶ୍ୱଶୁରର ଝିଅ ମୋର ଶଳାର ନାନୀ। ତୋତେ ଦେଖି ମନ ମୋର ହୁଏ ଲୋ ସକ ସକ। ଚୁମ୍ବିବାକୁ ଓଠ ମୋର ହୁଏ ଲୋ ଟକ ଟକ। ତୋତେ ଦେଖି ମନ ମୋର ହୁଏ ଲୋ ସକ ସକ। ଚୁମ୍ବିବାକୁ ଓଠ ମୋର ହୁଏ ଲୋ ଟକ ଟକ। ଆଲୋ ମୋ ଫୁଲ ଚାନ୍ଦିନୀ, ତୁ ତ କୁଆଁରୀ ସଜନୀ। ମୋ ଫୁଲ ଚାନ୍ଦିନୀ, ତୁ ତ କୁଆଁରୀ ସଜନୀ। ଛାଡ଼ିଦେ ତୋ ଲମ୍ବା ବେଣୀ ବେଣୀ। ହାୟ ଲୋ ହାୟ ମୋର, ହାୟ ଲୋ ହାୟ ମୋର, ମୋ ଯୋଗିଆଣୀ, ରୂପ ତୋର ସଜ ଫୁଟା ଚୈତି ମଲ୍ଲି। ଆରେ ପୁଅ, ଦ୍ୱାପର ଯୁଗରେ କୃଷ୍ଣ ଯୋଗୀ ବେଶ ହେଇକିନି କେମିତି କଣ କରିଥିଲେ ମୁଁ ଟିକେ କହିଦଉଛି ତାକୁ। ଏ ଶୁଣ ସାଧୁ ଜନ ରସ ହରି ବସ ମନେ ଦୋଷ। ଶୁଣ ସାଧୁ ଜନ ରସ ହରି ବସ ମନେ ଦୋଷ। କୃଷ୍ଣଙ୍କର ଯୋଗୀ ବେଶ ସେ ବେଶ କରେ ପ୍ରକାଶ ହେ। ଯୋଗୀ ବେଶ ହୃଷିକେଶ ଆରମ୍ଭିଲେ ମାୟା ବେଶ। ଯୋଗୀ ବେଶ ହୃଷିକେଶ ଆରମ୍ଭିଲେ ମାୟା ବେଶ। ରାଧା ମନ ଗର୍ଭନାଶ ନାଶ ଶୁଣ ଏ ଦୋଷ। ଚଣ୍ଡାଳ ବୋଲି ସେ ନାମରେ ଚାଣ୍ଡାଳ ବୀଣା କେନ୍ଦରା ନାମ। ପଚାରିବ ପ୍ରଶ୍ନ ଶୁଣ ସୁଜନ ଭାଇନା ମଉସାଏ। ଯୋଗିଆଣୀ ପଚାରୁଛି ପୁଣ କୁହେ।
ଥାଉ, ଅପରପକ୍ଷ।